ଗାଁ ଗହଳିରେ ମାତିଲେ ନର୍ସିଂହୋମର ବେପାରୀ। ନିଜ ନର୍ସିଂହୋମର ବେପାର ପାଇଁ ଉପାନ୍ତ ଅଞ୍ଚଳରୁ ବୃଦ୍ଧ ବୃଦ୍ଧାଙ୍କୁ ନେଇ କରୁଛନ୍ତି ଅପରେସନ, ଆଉ ସରକାରଙ୍କ ଆୟୁଷ୍ମାନ କାର୍ଡ ବ୍ୟବହାର କରି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଖୁଣ୍ଟା ଥାନା କରକଚିଆ ଗ୍ରାମରୁ। ବାରିପଦା ସାଇ ନର୍ସିଂହୋମ ପକ୍ଷରୁ ଦୁଇ ଜଣ ମହିଳା ଆସି ଗାଁ ଗହଳିରେ ପଶି ବୃଦ୍ଧ ବୃଦ୍ଧାଙ୍କୁ ମାଗଣାରେ ଆଖି ଚେକଅପ୍ କରାଇବେ ବୋଲି ମିଛ କହି ସାଙ୍ଗରେ ନେଇଯାଇଥିଲେ। ହେଲେ ଚେକଅପ୍ କରିବା ପରିବର୍ତ୍ତେ ଆଖି ଅପରେସନ କରିଦେଇଥିଲେ। କେବଳ ସେତିକି ନୁହେଁ, ଆଖି ଅପରେସନ କରି ଆଣି ସେମାନଙ୍କୁ ଗାଁ ମୁଣ୍ଡରେ ଛାଡ଼ି ଚାଲି ଯାଇଥିଲେ। ହେଲେ ବୃଦ୍ଧ ବୃଦ୍ଧାମାନଙ୍କୁ ସାଙ୍ଗରେ ନେଇ ସେମାନଙ୍କ ଆୟୁଷ୍ମାନ କାର୍ଡକୁ ବ୍ୟବହାର କରି ଟଙ୍କା ମଧ୍ୟ ଉଠାଣ କରିନେଇଛନ୍ତି ନର୍ସିଂହୋମ କର୍ତ୍ତୃପକ୍ଷ। ଯାହାକି ଆଜି ସାଇ ନର୍ସିଂହୋମର କର୍ମଚାରୀ ଏକ ଗାଡ଼ିରେ 8 ଜଣ ବୃଦ୍ଧ ବୃଦ୍ଧାଙ୍କୁ ନେଇ ଗାଁକୁ ଆସିଥିବା ବେଳେ ଗ୍ରାମବାସୀମାନେ ଗାଡ଼ି ଅଟକ ରଖିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଗାଁ ଗହଳିରେ ପଶି ରାସ୍ତାଘାଟରେ ଯାଆସ କରୁଥିବା ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ଆଖି ଚେକଅପ୍ କରାଇବେ କହି ସାଙ୍ଗରେ ନେଇ ଅପରେସନ କରିଛନ୍ତି ଏବଂ ଆୟୁଷ୍ମାନ କାର୍ଡ ବ୍ୟବହାର କରୁଥିବାରୁ ଗ୍ରାମବାସୀ ଅଟକ ରଖିଥିଲେ। ସରକାରଙ୍କ ସହାୟତା ଆଳରେ ଏ ସାଇ ନର୍ସିଂହୋମ ପୂର୍ବରୁ ଅନେକ ବୟୋଜ୍ୟେଷ୍ଠଙ୍କ ଜୀବନ ସହିତ ଖେଳ ଖେଳି ଆସିଥିବା କହିଛନ୍ତି ଗ୍ରାମବାସୀ। ଏପରିକି ଲୋକଙ୍କୁ ମିଛ କହି ସାଙ୍ଗରେ ନେଇ ସେମାନଙ୍କ ଜୀବନ ସହିତ ଖେଳ ଖେଳିବା ଘଟଣା ବାବଦରେ ନର୍ସିଂହୋମ ମ୍ୟାନେଜର ଘଟଣାକୁ ସ୍ୱୀକାର ବି କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପରିତୋଷ ଦାସ।
କ'ଣ କହିବେ ଆପଣ?
ମୁଁ କିଛି କହିବି ଦେଖ ନା, ଦେଖନ୍ତୁ, ଅଭିଯୋଗ କିଛି ନୁହେଁ, ଏଇଟା କିଛି ଅଭିଯୋଗ ନୁହେଁ। ମୁଁ ବି ଜଣେ ଆଖିରେ ମୋର ପ୍ରୋବ୍ଲେମ୍, ଆଉ ମୁଁ ଜଣେ ସମାଜସେବୀ ଲୋକ। ଆଖି ପ୍ରୋବ୍ଲେମ୍, ଆଖିଟା ବହୁତ ଇମ୍ପୋର୍ଟାଣ୍ଟ, ମୁଖ୍ୟ ଅଙ୍ଗ। ତେଣୁ ଏଇ ଯେଉଁ ମଉସାଙ୍କର ଆଖି ଦେଖା ଏବେ ଭଲ ଦେଖାଯାଉଛି। 5 ଫୁଟ ଦେଖାଯାଉଥିଲା ଅପରେସନ୍ ପୂର୍ବରୁ, ଆଉ ଏବେ 12 ଫୁଟ ଦେଖିପାରୁଛନ୍ତି। ଆଖି ଦେଖେଇବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ, ପ୍ରଥମ ଡ୍ୟୁଟି।
କେବେ
ଆମ ହସ୍ପିଟାଲ ନେଇନି, ସେ ଯେଉଁ ଦୁଇ ଜଣ ଆଗରୁ ନେଉଥିଲେ, ଆମେ ତାଙ୍କୁ ଜାଣିନା। ଆମ ପାଖରେ ଏନ୍ତା କେତେବେଳେ ଶୁଣିଲେ ତାକୁ ଆମେ ବାହାର କରିଦିଏ। ଆମର ଯେଉଁ ପରମାନେଣ୍ଟ ଷ୍ଟାଫ୍ କେହି ଆସିକି ଏଠିକି ନେଇନାହାନ୍ତି।
ଇଏ କହିଥିଲେ କି ମଉସା ଯେ ଆପଣଙ୍କ ହସ୍ପିଟାଲକୁ ଯିବେ ବୋଲି?
ନା। ନା, ସେମିତି
ଆପଣ ଜାଣିଲେ କେମିତିକା ତାଙ୍କ ଆଖି ଖରାପ ବୋଲି ଆସିଥିଲେ?
ନା, ଆମର ଯେଉଁ ଷ୍ଟାଫ୍ ପେସେଣ୍ଟ ଯାଆନ୍ତି, ଆମେ ତ ଚେକଅପ୍ କରିବା ନା। ଚେକଅପ୍ କଲା ପରେ ଜାଣିଲେ ଯେ ସେ ପାଞ୍ଚ ଇଏ କ୍ୟାଟାରାକ୍ଟ ଅଛି ତାଙ୍କୁ ବତା।
ଘର ଲୋକ କାହାରିକି ନ ପଚାରିକି?
ନା, ସେଟା ଆମର ଦେଖନ୍ତୁ, ଆମ ଷ୍ଟାଫ୍ କେହି ଆସିନାହାନ୍ତି, ଆମ ଷ୍ଟାଫ୍ କେହି ଆସିନାହାନ୍ତି। ଇଏ ଦୁଇ ଜଣ ଲେଡ଼ି କ'ଣ ଆସିଥିଲେ, ମୁଁ ଏବେ ତ ପରେ ଶୁଣିଲି କାଲି।
ସାର୍, ସରକାରୀ ନିୟମ କହୁଛି ଯାହାର ଯେତେବେଳେ ଅପରେସନ ଗାର୍ଡିଆନ ପାଖରେ ରହିବା ଦରକାର।
ଆଜ୍ଞା। ନିହାତି, ମୁଁ ତ ସେ କଥା
ତାଙ୍କର ତ କୌଣସି ଗାର୍ଡିଆନ ନଥିଲେ, ଆପଣ ତାଙ୍କ
ନା, ଗାଡ଼ି ଶୁଣନ୍ତୁ, ନା, ଆମେ ତାଙ୍କର ଶୁଣନ୍ତୁ, ଆମେ ତାଙ୍କର କୌଣସି ଆମ ଷ୍ଟାଫ୍ କେହି ଆସିନାହାନ୍ତି। ଆମର ଏଇ ସାଇ ହସ୍ପିଟାଲ ଯେଉଁ ଆମ ହସ୍ପିଟାଲ, ୟାର ବିରୁଦ୍ଧରେ ମୁଁ ବି କାଲି ଯେତେବେଳେ ଶୁଣିଲି।
ଆଚ୍ଛା, ଏଇ ଯୋଉ ଆଖି ଅପରେସନ ଯୋଉ ହେଲା, କୋଉ ହସ୍ପିଟାଲରେ ହେଲା?
ଆଜ୍ଞା। ଏଇଟା ଆମର ସାଇ ହସ୍ପିଟାଲରେ ହେଇଛି।
ଆଚ୍ଛା, କୋଉ ଦିନ ହେଇଛି ଅପରେସନ?
ସେ କାଲି ହେଇଛି।
ଗଲା କାଲି ହେଇଛି।
ଆଜ୍ଞା।
ଆଚ୍ଛା, ଏଇଟା କ'ଣ ପୁରା ଫ୍ରି ହେଇଛି ନା ପେ ହେଇଛି?
ନା, ପୁରା ଫ୍ରି ହେଇଛି।
ପୁରା ଫ୍ରିରେ ହେଇଛି?
ଫ୍ରି ହେଇଛି।
ସାର୍, ପୂର୍ବରୁ ଯେଉଁ ନେଇଥିଲେ ସେମାନେ କୋଉ ହସ୍ପିଟାଲ ନେଇଥିଲେ?
ସେଟା ମୁଁ ଜାଣେ, ନୁହେଁ, ମୁଁ ଜାଣି। ଦେଖନ୍ତୁ, ସେ ଆଜିକାଲି ତ
ଏବେ ଯେଉଁ ଅପରେସନ ଆପଣ ନେଇକି କରିଛନ୍ତି, ତ ସେମାନେ ଚେକଅପ୍ କହିକି ନେଇଛନ୍ତି ଆପଣମାନେ?
ଆଜ୍ଞା। ସେ ବି ଆମେ ଶୁଣନ୍ତୁ, ଆମର ଶୁଣନ୍ତୁ, ଆମର ଆମେ ନିୟମ କରୁଛି, ଆମର ଯେତେବେଳେ ଷ୍ଟାଫ୍ ଆସୁଛନ୍ତି, ଆମେ ତ ଟୋଟାଲ ସ୍କ୍ରିନିଂ କରୁଛେ।
ଘର ଲୋକ ମନା କରୁଥିଲେ ଅପରେସନ।
ଏଇଟା କ'ଣ କହୁଛେ? ସ୍କ୍ରିନିଂ। ଆମେ ସ୍କ୍ରିନିଂ କରେ, ପେସେଣ୍ଟ ବିଷୟରେ ଜାଣେ।
ହସ୍ପିଟାଲକୁ ଯେତେବେଳେ ସାଇ ହସ୍ପିଟାଲକୁ ନେଲେ, ଆପଣଙ୍କର ତ ଗାର୍ଡିଆନ ନାହାନ୍ତି, ଆପଣ ସେ ମଉସାଙ୍କୁ କେମିତି
ଆଜ୍ଞା। ନା, ସେଇଟା ଶୁଣନ୍ତୁ, ଆମର ଗାର୍ଡ଼ିଆନ ନାହାନ୍ତି। ଆମେ ଯେତେବେଳେ ଜାଣିନେ ଏଇସବୁ ଜିନିଷ, ଯେତେବେଳେ ମୁଁ କାଲି ଶୁଣିଲି, ସେତେବେଳେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲି। ଆଉ ତାପରେ ସେଥିପାଇଁ ତ ମୁଁ ଆସିଲି।
ଆକ୍ସନ୍ ନେଲେ ଆପଣ?
ଆକ୍ସନ୍ ମାନେ ଆଗେ ତ ସେମାନଙ୍କୁ ମନା, ତାଙ୍କୁ ବାହାର କରିଦିଆଗଲା। ତାଙ୍କୁ ତ ଆମର କୌଣସି ନଥିଲା, ଆପଏଣ୍ଟମେଣ୍ଟ ନଥିଲା, ତ ଆମେ ତାଙ୍କୁ ରଖିଲେନି।
ସେମାନେ ଆସିକି ନେଇଥିଲେ କେମିତିକା? ଯଦି
ସେଟା ମୁଁ ବି ଜାଣି, ସେ କେମିତି ଆସିଲେ ସେଟା ବି ଜାଣେନି ତ, କିନ୍ତୁ ସେଟା ନୁହେଁ ନିୟମ ବିରୁଦ୍ଧରେ।
କଣ ଗୋଟେ ରାକେଟ ଚାଲିଛି ଆମେ କହିପାରିବା?
ନା, ରାକେଟ କିଛି ନା, କିଛି ରାକେଟ ନୁହେଁ।
ସାର୍, କ'ଣ ନିୟମ ରହିଛି ଯେ ଆଖିର କେତେ, ଗୋଟିଏ ଆଖିର ଅପରେସନ କେତେ ତାର ଅବଧି ପରେ ଆଉ ଗୋଟେ ଆଖି ଅପରେସନ ହବ, ତାର ସେମିତି କିଛି ଅଛି କି ସେମିତି କିଛି?
ନା, ତା ତ ଅବଧି, କିନ୍ତୁ ଏଇଟା କଣ୍ଡିସନ, ସେ ଯେଉଁ ମେଚ୍ୟୁର କ୍ୟାଟାରାକ୍ଟ ଥାଏ, ଜାଗା କି ଜାଗା ମେଚ୍ୟୁର କ୍ୟାଟାରାକ୍ଟ, ଆମେ ଯଦି ମନା କରୁ, ଗୋଟେ ପେସେଣ୍ଟ ମନା କରେ ଏବେ କରୁନି, ହଠାତ୍ କ୍ୟାଟାରାକ୍ଟ ମୋତେ ଯଦି ମନା ଡକ୍ଟର କହୁଥିଲେ ଅପରେସନ୍ କରିବା, ମୁଁ ମନା କଲି, ମୋର ଆଖିଟା ହରେଇ ବସିଲି, ଗୋଟେ ଆଖି ମୋର ବର୍ତ୍ତମାନ ସରି। ତେଣୁ ସେଇଟା ତ ଘର ନା ଘର ଲୋକ ସେ ମୋତେ କାଲି ଯେତେବେଳେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ତ ପଚାରିଲି। ସେଇଟା କାଲି ଯେତେବେଳେ ଆମେ ଜାଣିନି। ଦେଖନ୍ତୁ, ଆମର ଯେଉଁ ସ୍କ୍ରିନିଂ ଅରିଜିନାଲ ଟିମ୍ ଯେଉଁ ରହୁଛି, ସେମାନେ ପୁରା ବୁଝୁଛନ୍ତି ଯାଇକି, ଆମେ ତାକୁ ବୁଝୁଛୁ ସବୁ କରୁଛୁ।
ସାର୍, ଅନ୍ୟମାନେ ଯେଉଁ ଅଛନ୍ତି ଆହୁରି 7-8 ଜଣ, ସେମାନେ କ'ଣ ନଉଥିଲେ ନା ପୁଣି ଆଣିକି ଛାଡୁଥିଲେ ଅପରେସନ ଯେଉଁ ପାଇଁ?
ନା, ଦେଖନ୍ତୁ, ଆମର ତାଙ୍କୁ ନେଇକି ଛାଡ଼ିବା, ତାଙ୍କୁ ଛାଡ଼ିବା ପାଇଁ।
ସେମାନେ ଅପରେସନ ହେଇଯାଇଛନ୍ତି?
ଅପରେସନ୍ ହେଇଛି।
ଆଉ ଘର ଲୋକ ଆପଣଙ୍କୁ ଅଟକେଇଛନ୍ତି କି ପାଇଁ?
ନା, ଏଇଠି ଲୋକ କାଲି ଭାଇ ଫୋନ୍ କରିଥିଲେ, ମୁଁ ତାଙ୍କୁ ବୁଝେଇଲି, ଏଇଟା କଥା କହିଲି ମୁଁ, ଯଦି ସେମାନେ କିଛି କରୁଛନ୍ତି, ସଂସ୍ଥା ତରଫରୁ ଭୁଲ ମାଗାଯାଉଛି, ସେଟା ଭୁଲ ଆଜ୍ଞା, ଯେଟା ଭୁଲ ହେଉଛି ଭୁଲ ମାଗା ହେଉଛି। କିନ୍ତୁ ମୁଁ ସେଥିପାଇଁ ଆସିଲି ଯେ ଯେହେତୁ ଇଏ କହିଲେ ତାଙ୍କର ଗୋଟେ କିଛି ଗ୍ଲାନି ରହିଛି, ମତରେ କ'ଣ ରହିଛି, ସେଥିପାଇଁ ସେ ରହୁଛି।
ପ୍ରଭାକର ଗୁଛାଇ।
ଆଚ୍ଛା, ପୂର୍ବରୁ ଆଖି ଅପରେସନ ହେଇଥିଲେ?
ହଁ। ହେଇଥିଲି।
କେବେ ହେଇଥିଲେ?
ଏଇ 15 ଦିନ ହେଲା ଆଉ।
15 ଦିନ ହେଲା ହେଇଥିଲା। କୋଉ ଆଖିଟା ହେଇଥିଲେ ଅପରେସନ?
ଏଇ ବାଁଟା।
ବାଁ ଆଖିଟା। ତାପରେ?
ତାପରେ ଏଇ କାଲି ତ
କାଲି ନେଇକି ଡାହାଣ ଆଖି କରିଛନ୍ତି। କ'ଣ କହିକି ନେଇଥିଲେ ଆପଣଙ୍କୁ? ଯେ ଅପରେସନ ପାଇଁ ନା ଚେକଅପ୍ ପାଇଁ କହିକି ନେଇଥିଲେ?
ନା ନା, ସେ କଥା କିଛି କହିନାହାନ୍ତି।
କହିନାହାନ୍ତି, ସେମିତି ନେଇଥିଲେ?
ନା। କିଏ?
ତମକୁ କ'ଣ କହିକି ନେଇଥିଲେ ମଉସା?
କହିକି ନେଇଥିଲେ ଆପଣଙ୍କୁ?
ଚେକଅପ୍ ପାଇଁ
ଚେକଅପ୍ କରିବା ପାଇଁ ନେଇଥିଲେ ଆଉ।
ନେଇଥିଲେ,
ହଁ
ହଁ, ଦେଇ ତାପରେ କ'ଣ ହେଲା?
ଅପରେସନ କରିଦେଲେ।
ହଁ।
ତମ ଡାହାଣ ଆଖି ଦେଖାଯାଉଥିଲା?
ସେର ଝିଲି ଝିଲି ମାନେ ଦେଖାଯାଉଥିଲା।
ଆଚ୍ଛା,
ଯେ କେବେ ନେଲେ ଆପଣଙ୍କୁ? ଏଇ ଯେଉଁ ସେକେଣ୍ଡ ଥର ନେଲେ, କେବେ ନେଇଥିଲେ ଆପଣଙ୍କୁ?
ଏଇ ପରଦିନ ନେଇଥିଲେ ଆଉ
ପହରଦିନ ନେଇଥିଲେ।
ପରଦିନ ନେଇଥିଲେ। ଆଚ୍ଛା, କ'ଣ କହିକି ନେଲେ?
ଚେକଅପ୍ କରିଥିବେ।
ଚେକଅପ୍ କରିବା ପାଇଁ ନେଲେ।
ନେଇଥିଲେ,
ଠିକ ଅଛି।
ଆଉ ନେଇକି ତ ଆଉ ଇଏ କ'ଣ କରିବେ ବୋଲି, ଅପରେସନ୍ କରିବେ ବୋଲି ମୁଁ ସେ ନା।
ଜାଣିନାହାନ୍ତି।
ସାର୍, ମୁଁ ଘରେ ନଥିଲି ଆଉ ମୁଁ ବିଲକୁ ଯାଇଥିଲି। ଆଉ ଘରେ ମୋ ସ୍ତ୍ରୀ ଥିଲେ, ବାପା ଥିଲେ, ସେ ମୋ ଶଳା ଭାଉଜ ଥିଲେ। ଆଉ ସେ ଦୁଇ ଜଣ ମ୍ୟାଡ଼ାମ୍ ଆସିଲେ, କହିଲେ ଆଉ ତୁମ ବାପାର ଆଖି ଅପରେସନ୍ ହେଇଯିବ ଦେଇ। ମୋ ବୋଉ କହିଲେ ହଁ ହେଇଛି ନା, ଠିକ୍ ଅଛି। ଆଉ ସେ ଭୁବନେଶ୍ୱରରୁ ଗୋଟେ ଡକ୍ଟର ଆସିବେ ଆଉ ତାଙ୍କ ଆଖି ଚେକ୍ କରିବେ, ଭଲ ଅଛି ନା ଖରାପ ଅଛି। ଆଉ ଏତିକି କହିକି ବାପା ଯାଇକି ସାର୍ଟ ଫାର୍ଟ ଲଗାଉଛନ୍ତି ବାହାରିବେ ବୋଲି। ତାପରେ ମୁଁ ଆସିକି ବିଲରୁ ପହଞ୍ଚିଲି। ଏ ଦୁଇ ଜଣ ମ୍ୟାଡ଼ାମକୁ ଦେଖିଲା ପରେ ମୁଁ ପଚାରିଲି କ'ଣ ହେଲା ନା, ଆପଣଙ୍କ ବାପା ଯେଉଁ ଅପରେସନ୍ ହେଇଛନ୍ତି ଆଉ ସେମାନଙ୍କୁ ଆଖି ଚେକ୍ କରିବା ପାଇଁ ନେଇଯିବା। ମୁଁ କହିଲି ଆଖି ତ ସେମାନେ ଅପରେସନ୍ ହେଇଛନ୍ତି, ଆହୁରି କ'ଣ ଚେକ୍ କରିବେ? ନା, ସେଇଠି ଡାକ୍ତର ଆସୁଛନ୍ତି ବାହାରୁ ଆଉ ସେମାନେ ଚେକ୍ କରିବେ ଭଲ ଅଛି ନା ଖରାପ ଅଛି। ତାପରେ ମୁଁ କହିଲି ବାପାକୁ ଯାଇ ପଚାରିଲି ଯିବୁ ନା? ନା, ହଁ ଯିବି। ସେ ମୁଁ ଅପରେସନ୍ କରିବେନି ତ? କହିଲେ ନା, ଅପରେସନ୍ ହେବନି, ଚେକ୍ କରିକି ଆମେ 4ଟା ବେଳକୁ ଆଣି ଘର ଛାଡ଼ି ଦେଇଯିବା। ତାପରେ ମୁଁ କହିଲି ହଉ ଠିକ୍ ଅଛି। ଦେଇକି ନେଇକି ଗଲେ, ଆଧାର ନେଲେ, ଦେଇକିରି ଗାଡ଼ିରେ ବସେଇଦେନି, ଦେଇକି ଗଲେ। ତାପରେ 4ଟା ବାଜିଲା ପରେ ମୁଁ ଫୋନ୍ କଲି। ମୁଁ କାହିଁ 4ଟା ବେଳକୁ କହିଥିଲେ ଆଣିକି ଛାଡ଼ିବେ ବୋଲି, 4ଟା ବେଳକୁ କାହିଁ ଆସିନାହାନ୍ତି? ଫୋନ୍ କଲି, ରିସିଭ୍ କଲେନି। ରିସିଭ୍ ନ କଲା ପରେ ପୁଣି ରାତି ଥରେ ଫୋନ୍ କଲି, ସେ ରିସିଭ୍ କଲେନି। ସକାଳେ ପୁଣି କାଲି 10ଟା ବେଳେ ଫୋନ୍ କଲି।
କ'ଣ ହେଇଛି ବାପାଙ୍କ ସହିତ?
କେବେ ଅପରେସନ କେବେ ହେଇଥିଲେ କ'ଣ?
29 ତାରିଖ ଅପରେସନ୍ ହେଇଥିଲେ।
ଜବରଦସ୍ତି?
ନା ନା, ଗତ ମାସ।
ହଁ, ଏଇଥର ଯୋଉ ନେଲେ
ହଁ, ଏଇଥର ନେଲେ ସେ ଜବରଦସ୍ତ କରିଛନ୍ତି ଅପରେସନ୍, ଯିଏକି ମୋତେ ଫୋନ୍ କରି ଜଣେଇ ନାହାନ୍ତି।
ଆଜି ଆଉ ଥରେ ଅପରେସନ କରିଛନ୍ତି?
ତାପରେ ଆଉ ଥରେ ଆଉ ଗୋଟେ ଡାହାଣ ଆଖି, ବାଁ ଆଖି ଅପରେସନ୍ ହେଇଥିଲା, ପୁଣି ସେ ଡାହାଣ ଆଖି ଅପରେସନ୍ କରିଛନ୍ତି। ସେ ବାପାର ଭଲ ଥିଲା, ପୁରା କ୍ଲିଅର୍ ଦେଖା।
ଡାହାଣ ଆଖି କ'ଣ ଭଲ ଥିଲା?
ବୁଢ଼ା ବି କହୁଥିଲେ ନା ମୋର ଏବେ ଠିକ୍ ଦେଖାହେଉଛି, ମୋର ଅପରେସନ୍ ଦରକାର ନାହିଁ। ତାପରେ ପଇସା ପତ୍ର କିଛି ଦେଇନାହାନ୍ତି କି ନେଇନାହାନ୍ତି।
ପଇସା ପତ୍ର?
ଆଚ୍ଛା, ସେମାନେ ଯେଉଁ ଆଜି ଆସିଥିଲେ ନେଉଥିଲେ, ତାଙ୍କୁ ଅଟକ କରିଛନ୍ତି ଆପଣ?
ନା, ଆଜି ନୁହେଁ, ସେ ଆଣିକି ଛାଡ଼ୁଥିଲେ। କାଲି ଅପରେସନ୍ କରିଛନ୍ତି, ଆଜି ଆଣିକି ଘରେ ଛାଡ଼ିବ ବୋଲି।
ଆଜି ଆଣିକି ଛାଡ଼।
ମୁଁ କାଲି ସେମାନଙ୍କୁ କହିଥିଲି ଯଦି ଅପରେସନ୍ କରିବେ ମୁଁ ଆସିଲେ ଗାଡ଼ି ଅଟକେଇବି।
3 ଦିନ ପରେ।
ସେ ଦୁଇ ଜଣ ମ୍ୟାଡ଼ାମ୍ ଆସିନାହାନ୍ତି।
ଆଚ୍ଛା,
ତାପରେ ଆସିଲା ପରେ ମୁଁ ଘରେ ଥିଲି, ଗାଡ଼ି ଆସିଲା, ଅଟକେଇଲି ଆଉ।
କେତେ ଜଣ?
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.